କାମ ଆରମ୍ଭ ହେଲାଣି? କିଛି ହେଇନି, ଖାଲି ବାହାବା, ଖାଲି ଦେଖଣା, ଲୋକଙ୍କୁ ଯାଇକି ଭାଷଣ ଦେବାର। ସେଥିପାଇଁ ସବୁ ଚୌକି ଖାଲି। ଲୋକ ଜାଣୁଛନ୍ତି ଏ ସରକାର ମିଛ କଥା କହୁଛନ୍ତି, ଇଏ କାମ କରିବାର ଉଦ୍ଦେଶ୍ୟରେ ନାହାନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲେଇ, ଯେମିତି ପୂର୍ବରୁ ଭାରତୀୟ ସରକାର, ବିଜେପି ସରକାର ଯେମିତି 10 ବର୍ଷ ଲୋକଙ୍କୁ ଭୁଆଁ ବୁଲେଇଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଚଳ ଇଞ୍ଜିନ୍ରେ ପରିଣତ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ। ହବ ସମସ୍ତଙ୍କ ପାଇଁ ଯୋଉଟା ଠିକ୍, ଆମେ ପ୍ରତ୍ୟେକ ଦିନ ସେଇ କାମ ବିଜୁ ଜନତା ଦଳ କରିଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ମଧ୍ୟ ଆମେ ସମାଜରେ କିପରି ସୁରକ୍ଷା ରହିବ, କିପରି ଭାବରେ ମହିଳାମାନେ ସୁରକ୍ଷିତ ହେବେ, କିପରି ଭାବରେ ପ୍ରକୃତ ଦୋଷୀ ଦଣ୍ଡ ପାଇବ, ଆମେ ସବୁଦିନ ସେଇ କାମରେ ଲାଗୁଛୁ। ଘରକୁ ଯାଇକି ଘେରିବାରେ ଯଦି ନ୍ୟାୟ ମିଳୁଥାନ୍ତା, ତାହେଲେ ତ ଆଜି 10 ମାସ ହେଲା ପ୍ରତ୍ୟେକ ଦିନ ବିଭିନ୍ନ ଲୋକ ଘର ଘେରୁଛନ୍ତି, କୋଉ ନ୍ୟାୟ ତ ମିଳୁନି। ଆମେ ଉପଯୁକ୍ତ ଫୋରମରେ ଯାଉଛୁ, ଆମେ ଜଷ୍ଟିସ୍ ପାଖକୁ ଯାଉଛୁ, ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଉଛୁ, ଆମେ ପରିବାରକୁ ଯାଉଛୁ, ଗାଁ ସହିତ ଦେଖା କରୁଛୁ, ସେମାନେ ପ୍ରକୃତ ତଥ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, ଯାହାକି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ତଥ୍ୟ ମଧ୍ୟ ତାଙ୍କୁ ଉପସ୍ଥାପନ କରୁଛୁ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଅଛି। ଆଜି ସିଏମ୍ କିଷାନ ଉପରେ ଆପଣ ଜାଣିଥିବେ ଯେ ଦ୍ୱିତୀୟ କିସ୍ତିର ଟଙ୍କା ଗଲା। ଯାହା ଭାରତୀୟ ଜନତା ପାର୍ଟି ସରକାର କହିଥିଲା ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାହା ପୁରା କରିଛନ୍ତି। ଅଧିକା ଚାଷୀକୁ ଦେଇଛନ୍ତି। 45 ଲକ୍ଷ ଚାଷୀରୁ 51 ଲକ୍ଷ ଚାଷୀ ପହଞ୍ଚିଲେଣି। ବାସ୍ତବିକ ଭାବରେ ଚାଷୀଙ୍କର ବିକାଶ ହେଉଛି କି ସରକାର?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନ ସମୟରେ କେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ପ୍ରତିଶ୍ରୁତିକୁ କିପରି ଭାବରେ ପାଳନ କରାଯାଉଛି। ଏଇଟା ସବୁ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଆଜି କ'ଣ ପ୍ରତିଶ୍ରୁତି ଦେଇଥିଲେ? 3100 ଟଙ୍କା ଏମ୍ଏସ୍ପି ଦେବୁ। ଏମ୍ଏସ୍ପି ଦେଲେ କି? ବିନା କଟନୀ ଛଟନୀରେ ଦିଆହେବ, ବିନା କଟନୀ ଛଟନୀ ହେଲା କି? 2 କିଲୋରୁ ଆରମ୍ଭ କରି 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାହେଲା ଏବଂ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାଷୀ ଅଛନ୍ତି, ଛୋଟ ଚାଷୀ, ଯେଉଁମାନେ ଧାନ ବିକ୍ରି କରିପାରିନାହାନ୍ତି। ଏଇଟା କ'ଣ ପ୍ରତିଶ୍ରୁତି ପାଳନ କଲେ? 300 ୟୁନିଟ୍ ବିଜୁଳି ପ୍ରଦାନ କରିବୁ, ବର୍ତ୍ତମାନ ଚାଷୀମାନଙ୍କୁ ଆହୁରି ଚଢ଼ା ଦରରେ ବିଜୁଳି ବିଲ୍ ନିଆଯାଉଛି। ସେଇଟା କ'ଣ ପ୍ରତିଶ୍ରୁତି ଦେଇନଥିଲେ? ସେଇଟା କ'ଣ ସରକାର ତାଙ୍କ କଥା ରଖିଲେ କି? ଆଜି ଯେତେ 10 ମାସ ହେଲାଣି, ଗୋଟିଏ ଗୋଡ଼ି ବାଲି ରଖିନାହାନ୍ତି। ଯାହା ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଯେଉଁ ଟଙ୍କା ଗଚ୍ଛିତ ଥିଲା, ସେଇ କାମ ହେଇଛି। ସରକାର ବଜେଟ୍ ପାସ୍ କରିଛନ୍ତି, ବଜେଟ୍ରୁ କାମ ହେଲାଣି କି? ଏମ୍ଏଲ୍ଏ ଲ୍ୟାଡ୍ କାମ ହେଲାଣି କି? କାମ ଆରମ୍ଭ ହେଲାଣି? କିଛି ହେଇନି, ଖାଲି ବାହାବା, ଖାଲି ଦେଖଣା, ଲୋକଙ୍କୁ ଯାଇକି ଭାଷଣ ଦେବାର। ସେଥିପାଇଁ ସବୁ ଚୌକି ଖାଲି। ଲୋକ ଜାଣୁଛନ୍ତି ଏ ସରକାର ମିଛ କଥା କହୁଛନ୍ତି, ଇଏ କାମ କରିବାର ଉଦ୍ଦେଶ୍ୟରେ ନାହାନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲେଇ, ଯେମିତି ପୂର୍ବରୁ ଭାରତୀୟ ସରକାର, ବିଜେପି ସରକାର ଯେମିତି 10 ବର୍ଷ ଲୋକଙ୍କୁ ଭୁଆଁ ବୁଲେଇଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଚଳ ଇଞ୍ଜିନ୍ରେ ପରିଣତ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ।